ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଆଜି ସକାଳେ କୋର୍ଟ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ସୃଷ୍ଟି ହୋଇଥିଲା ଚାଞ୍ଚଲ୍ୟ। ଖବର ପାଇବା ମାତ୍ରେ ସମ୍ବଲପୁର ପୋଲିସ, ବୋମା ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି କୋର୍ଟ ପରିସରର ପ୍ରତ୍ୟେକ କୋଣକୁ ଖୁବ୍ ସତର୍କତାର ସହ ଯାଞ୍ଚ କରିଥିଲା। କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ପ୍ରବେଶ ଓ ପ୍ରସ୍ଥାନ ଉପରେ ମଧ୍ୟ ନଜର ରଖାଯାଇଥିଲା। ଯାଞ୍ଚ ସମୟରେ କୋର୍ଟ କାର୍ଯ୍ୟକଳାପ କିଛି ସମୟ ପାଇଁ ପ୍ରଭାବିତ ବି ହୋଇଛି। ତେବେ ଦୀର୍ଘ ସମୟ ଧରି ତନାଘନା ଖୋଜାଖୋଜି ପରେ କୌଣସି ବୋମା କିମ୍ବା ସନ୍ଦେହଜନକ ବିସ୍ଫୋରକ ସାମଗ୍ରୀ ମିଳିନଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ହୋକ୍ସ ବା ମିଛ ଧମକ ହୋଇଥିବା ସନ୍ଦେହ କରାଯାଉଛି। ତଥାପି ଇମେଲ୍ କେଉଁଠାରୁ ଆସିଛି ଏବଂ ଏହା ପଛରେ କାହାର ହାତ ରହିଛି, ସେ ନେଇ ପୋଲିସ ଓ ସାଇବର ଟିମ୍ ତଦନ୍ତ ଜାରି ରଖିଛି। ସମ୍ବଲପୁର କୋର୍ଟକୁ ବୋମା ଧମକ ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ବିସ୍ଫୋରକ ମିଳିନଥିବା ବେଳେ ଇମେଲ୍ ପଠାଇଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଅନୁଗୁଳରୁ ପ୍ରକାଶ ନାୟକଙ୍କ ରିପୋର୍ଟ, OTV next.